ବିଧାନସଭା ମହଙ୍ଗା ତାତି, ରାଜ୍ୟରେ ଗର୍ଜିଲା କଂଗ୍ରେସ। ହୁଲୁସ୍ତୁଲ ଶୂନ୍ୟକାଳ, ପେଟ୍ରୋଲ ଗ୍ୟାସ ଦର ଆକାଶ ଛୁଆଁ। ତୁରନ୍ତ ଦରଦାମ ନିୟନ୍ତ୍ରଣ ପାଇଁ ଦାବି, ସ୍ୱର ମିଳାଇଲା ବିଜେଡି। ଲୋକଙ୍କ କଥା ଭୁଲି କେନ୍ଦ୍ର ସପକ୍ଷରେ ଯୁକ୍ତି ବାଢ଼ିଲା ବିଜେପି। ଦିଲ୍ଲୀରେ ବାଇକ୍ ଓ ସିଲିଣ୍ଡରରେ ଫୁଲମାଳ ଚଢ଼ାଇଲେ ରାହୁଲ, ପାର୍ଲାମେଣ୍ଟରୁ ବିରୋଧୀଙ୍କ ୱାକଆଉଟ୍। ପାକ୍ ପିଚ୍ରେ ଇମ୍ରାନଙ୍କ ଶେଷ ଓଭର, 72 ଘଣ୍ଟାର ଆଶ୍ୱସ୍ତି। ଅନାସ୍ଥା ଆଲୋଚନା ପୂର୍ବରୁ ନ୍ୟାସନାଲ ଆସେମ୍ବଲି ଏପ୍ରିଲ 3 ଯାଏ ମୁଲତବୀ। ଆଜି ହିଁ ଭୋଟିଂ ଦାବି କରି ବିରୋଧୀଙ୍କ ହଙ୍ଗାମା। ସେପଟେ ଅନାସ୍ଥାରୁ ବର୍ତ୍ତିବା ପାଇଁ ଇମ୍ରାନଙ୍କ ଡିଲ୍ ଖାରଜ କଲେ ବିରୋଧୀ। ଏପ୍ରିଲ 3ରେ ଭୋଟ, କିଛି ସମୟ ପରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପରିକ୍ରମା ପ୍ରକଳ୍ପରେ ନାହିଁ ପ୍ରୋବ୍ଲେମ, ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାମରେ ହେଉନି କୌଣସି ବେଆଇନ କାମ। ସଂସଦରେ ଭୁବନେଶ୍ୱର ବିଜେପି ସାଂସଦକୁ ବିଜେଡି ସାଂସଦଙ୍କ କଡ଼ା ଜବାବ। ଖନନ କାର୍ଯ୍ୟ ହେଉନି, ଅନୁମତି ଦେଇଛି ଏନ୍ଏମ୍ଏ, ଅବଗତ ଅଛି ଏଏସ୍ଆଇ। ସେପଟେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ବିଧାନସଭା ଗୃହ କମିଟି। ମାନସ ମର୍ଡରରେ କ୍ରାଇମବ୍ରାଞ୍ଚ ଖୁଲାସା, ରାଜ ଖୋଲିଲା ରଞ୍ଜନ, କେମିତି ଲୁଚାଇଥିଲେ ପ୍ରମାଣ, କ୍ରାଇମ ସିନ୍ ରିକ୍ରିଏସନ। ପଳାସପୁରରୁ ଶର୍ମିଷ୍ଠା କାରରେ କିଡନାପ, ଦୟାଲ ଆଶ୍ରମରେ ନୃଶଂସ ନିର୍ଯାତନା, ମର୍ଡର ପରେ ରଣପୁରରେ ପୋତିଥିଲେ ମୃତଦେହ। ଚଣ୍ଡିଖୋଲ ନିକଟରେ ପ୍ରମାଣ ନଷ୍ଟ, ସ୍ପଟରୁ ଅଧାପୋଡ଼ା ସାମଗ୍ରୀ ଜବତ, ବୟାନ ଆଧାରରେ ଜେରା। ବିଦାୟ ବେଳାରେ ପ୍ରଶଂସା, ରାଜ୍ୟସଭାରୁ ଅବସର ନେବେ ବିଜେଡିର ତିନି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ଡକ୍ଟର ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ। ସସ୍ମିତଙ୍କୁ ରାଜ୍ୟସଭା ଅଧ୍ୟକ୍ଷଙ୍କ ଭୂୟସୀ ପ୍ରଶଂସା, ଶୃଙ୍ଖଳିତ ଭାବେ ତୁଲାଇଛନ୍ତି ଦାୟିତ୍ୱ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଠିକ୍ ଢଙ୍ଗରେ କରିଛନ୍ତି ଉପସ୍ଥାପନ। 72 ଜଣ ସାଂସଦଙ୍କୁ ଫେୟାରୱେଲ୍। ରାଜ୍ୟକୁ ପୁଣି ଅଣଦେଖା, 5 ରାଜ୍ୟ ପାଇଲେ ଓଡ଼ିଶା ନିରାଶ। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଅତିରିକ୍ତ ସହାୟତାରୁ ବଞ୍ଚିତ। 2021ର ତାଲିକାରେ ନାହିଁ ନା, ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ମିଳିଲାନି ଅର୍ଥ। ବିଜେଡି ଓ କଂଗ୍ରେସର ଟାର୍ଗେଟ, ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ସେପଟେ ରାଜ୍ୟ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ବିଜେପିର ଯୁକ୍ତି। କେବେ ଯୁଦ୍ଧରେ ଲାଗିବ ବିରାମ? 36 ଦିନ ପରେ ବି ଘମାଘୋଟ ଲଢ଼େଇ ଜାରି। କିଭ୍, ଖାର୍କିଭ୍, ଚେର୍ନିଭରେ ମିସାଇଲ ହମଲାକୁ ଜୋରଦାର କରିଛି ରୁଷ। ଡୋନେସ୍କକୁ ପୁଟିନ ସେନା କବ୍ଜାରୁ ଫେରାଇ ଆଣିବାକୁ ୟୁକ୍ରେନର ଜୋରଦାର ସଂଘର୍ଷ। ଯୁଦ୍ଧ ହ୍ରାସ ନାଁରେ ମସ୍କୋ ସେନା ବଢ଼ାଉଛି କହିଲା ନାଟୋ। ପୁଣି ଥରେ ତୁର୍କୀରେ ଆଲୋଚନା ନେଇ ସମ୍ଭାବନା। ମାରିଦେଲାଣି ମାର୍ଚ୍ଚ ତାତି, ଜଳୁଛି ପଶ୍ଚିମ ଓଡ଼ିଶା। ଆଭ୍ୟନ୍ତରୀଣରେ ଅସମ୍ଭାଳ। ଆଜି ବି ଟିଟଲାଗଡ଼ ସବୁଠୁ ଉତ୍ତପ୍ତ, 40 ଡିଗ୍ରୀ ଉପରେ 8 ସହର। 48 ଘଣ୍ଟାରେ ଗ୍ରୀଷ୍ମ ପ୍ରବାହ ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। 3 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ଅଧିକ ରହିବ ପାରଦ। ଖରାର ପ୍ରକୋପକୁ ଦେଖି ରାଜଧାନୀରେ ଅଂଶୁଘାତ ମୁକାବିଲା ପ୍ଲାନ୍।